ପେସାଦାର ଠକ ଶଶଧର ପଣ୍ଡାକୁ ଗିରଫ ନେଇ ସୂଚନା ଦେଇଛନ୍ତି କଟକ ଡିସିପି।
ଯେତେବେଳେ ଇନଭେଷ୍ଟିଗେସନ୍ ଆରମ୍ଭ କରୁ, ଜଣାପଡ଼ିଲା କି ଯେଉଁ ଆକ୍ୟୁଜ୍ଡ ଅଛନ୍ତି ଗୋଟେ ପ୍ରଫେସନାଲ ଫ୍ରଡଷ୍ଟର ଅଛନ୍ତି। ଆଗରୁ ବି ସେ ବହୁତ ଥରେ ନିଜର ନାଁ ଚେଞ୍ଜ କରିକେ, ନିଜର ପ୍ରଫେସନ୍ ଚେଞ୍ଜ କରିକେ ଲମ୍ବା ସମୟ ଧରି ଫ୍ରଡ୍ କରି ଆସୁଥିଲେ। ଲୋକଙ୍କ ସହିତ ସମ୍ପର୍କ କରିକେ ବିବିଧ ପ୍ରିଟେକ୍ସଟ ନେଇକେ କାହାକୁ ଗଭର୍ଣ୍ଣମେଣ୍ଟ ଚାକିରି ଦେଇଦେବୁ, କାହାକୁ ଜମିର ଦଲାଲି କରାଇକେ ଦେଇଦେବୁ, ଏମିତି ଟାଇପ୍ର ପ୍ରିଟେକ୍ସଟରେ ଲମ୍ବା ସମୟ ଧରି କରୋଡ଼ ରୁପିଜ୍ର ସେ ଟ୍ରାଞ୍ଜାକ୍ସନ୍ସ କରାଇଛନ୍ତି, ତାଙ୍କଠାରୁ ମାନେ ଚିଟ୍ କରିଛନ୍ତି। ଇଓଡବ୍ଲ୍ୟୁର ବି ଅରାଉଣ୍ଡ 3 କରୋଡ଼ 50 ଲକ୍ଷ ଟଙ୍କାର ଅଭିଯୋଗର ୟାଙ୍କ ନାଁରେ ରହିଛି। ଯେତେବେଳରୁ ଆମେ କାଲି ତାଙ୍କୁ ଆରେଷ୍ଟ କରିକି ଆଣିଛୁ, ବହୁତ ଟଙ୍କାରେ ଲୁଟିଛନ୍ତି ବୋଲି, ତ ସେ ବି ଆମେ ଏବେ ଫର୍ଦର ଇନଭେଷ୍ଟିଗେସନରେ ସେଟା ପାର୍ଟ ହେବ।